ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Harshavardhana was defeated by. Harshavardhana କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପୁଲକେସିନ୍ ସେକେଣ୍ଡ। ହର୍ଷବର୍ଦ୍ଧନ ପୁଲକେସିନ୍ ସେକେଣ୍ଡଙ୍କ ଦ୍ୱାରା ହାରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which Chola king founded the city of Puhar? କେଉଁ ଚୋଳ ରାଜା ପୁହର ସିଟିର ଫର୍ମେସନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କାରିକାଲ। ଠିକ୍ ଅଛି। ତ ଦେଖନ୍ତୁ, ପୁହର ହେଉଛି ତାମିଲନାଡ଼ୁର ଗୋଟିଏ ଟାଉନ୍। ଠିକ୍ ଅଛି, ତାମିଲନାଡ଼ୁର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଚୋଳ ରାଜା ପୁହର ସିଟିର ଫର୍ମେସନ୍ କରିଥିଲେ? ଆନ୍ସର ଯିବ କାରିକାଲ। Next, Chalukya king Pulakeshin second was defeated by. Chalukya king Pulakeshin second କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନରସିଂହବର୍ମନ ଫାଷ୍ଟ। ଚାଲୁକ୍ୟ କିଙ୍ଗ ପୁଲକେସିନ୍ ସେକେଣ୍ଡ ନରସିଂହବର୍ମନ ଫାଷ୍ଟଙ୍କ ଦ୍ୱାରା ହାରିଥିଲେ। Next, the Rashtrakuta kingdom was founded by. Rashtrakuta କିଙ୍ଗଡମ୍ର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଣ୍ଟି ଦୁର୍ଗ। ଦାଣ୍ଟି ବର୍ମନ ତାଙ୍କୁ କୁହାଯାଏ। ଠିକ୍ ଅଛି। ରାଷ୍ଟ୍ରକୂଟ କିଙ୍ଗଡମ୍ର ପ୍ରତିଷ୍ଠା କରିଥିଲେ ଦାଣ୍ଟି ଦୁର୍ଗ। Next, which of the following was the capital of the Chola kings? Chola ରାଜାମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତାଞ୍ଜୋର। ଚୋଳ ରାଜାମାନଙ୍କର କ୍ୟାପିଟାଲ ଥିଲା ତାଞ୍ଜୋର। Next, which one of the following Chola kings conquered Ceylon Sinhala first? କେଉଁ ଚୋଳ ରାଜା ସେଲୋନ୍ ପ୍ରଥମେ ଜୟ କରିଥିଲେ? ସେଲୋନ୍କୁ ସିଙ୍ଘାଲ କୁହାଯାଏ। ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ରାଜା ଫାଷ୍ଟ। ରାଜା ରାଜା ଫାଷ୍ଟ ପ୍ରଥମେ ସେଲୋନ୍ ଜୟ କରିଥିଲେ। Next, who was the Chola king who brought Ganga from north to south? କେଉଁ ଚୋଳ ରାଜା ଗଙ୍ଗାକୁ ନର୍ଥରୁ ସାଉଥକୁ ଆଣିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ଚୋଳ ଗଙ୍ଗାକୁ ନର୍ଥରୁ ସାଉଥକୁ ଆଣିଥିଲେ। Next, the Chola kings were ruling over. Chola ରାଜାମାନେ କେଉଁଠାରେ ଶାସନ କରୁଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ଚୋଳ ରାଜାମାନେ ତାମିଲନାଡ଼ୁରେ ଶାସନ କରୁଥିଲେ। Next, coins made of metal first appeared in. ତ କାହା ସମୟରେ ପ୍ରଥମେ ମୁଦ୍ରା ମେଟାଲରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଜ୍ ଅଫ୍ the Buddha. ବୁଦ୍ଧଙ୍କ ଏଜ୍ ସମୟରେ ପ୍ରଥମେ ମୁଦ୍ରା ଗୁଡ଼ିକ ମେଟାଲରେ ତିଆରି ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, from which modern state did the Alvar saints originate? କେଉଁ ମଡ଼ର୍ଣ୍ଣ ଷ୍ଟେଟ୍ରୁ ଆଲୱାର ସେଣ୍ଟର ଅରିଜିନେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ।
ତ ତାମିଲନାଡ଼ୁ ଷ୍ଟେଟ୍ରୁ ଅଲୱାର ସେଣ୍ଟର ଅରିଜିନେଟ୍ ହେଇଥିଲା। Next, Pulakeshin second was the greatest ruler of the, କାହାର ଗ୍ରେଟେଷ୍ଟ ରୁଲର ବା ବଡ଼ ଶାସକ ଥିଲେ ପୁଲକେସିନ୍ ସେକେଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଲୁକ୍ୟ ବାଦାମୀ। ଚାଲୁକ୍ୟ ବାଦାମୀର ଗ୍ରେଟେଷ୍ଟ ରୁଲର ଥିଲେ Pulakeshin second. Next, which one of the following inscriptions related to the Chalukya king Pulakeshin second? କେଉଁ ଶିଳାଲେଖଟା ଚାଲୁକ୍ୟ ରାଜା ପୁଲକେସିନ୍ ସେକେଣ୍ଡ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇହୁଲ। ଆଇହୁଲ ଇନସ୍କ୍ରିପସନଟା ଚାଲୁକ୍ୟ କିଙ୍ଗ ପୁଲକେସିନ୍ ସେକେଣ୍ଡ ସହିତ ସମ୍ବନ୍ଧିତ। Next, who was the contemporary South Indian ruler of Harshavardhana? କ୍ୱେଶ୍ଚନରେ କ'ଣ ପଚାରିଛି? Who was the contemporary South Indian ruler of Harshavardhana? South Indian ruler ହର୍ଷବର୍ଦ୍ଧନଙ୍କର ସମକାଳୀନ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Pulakeshin second. South Indian ruler ହର୍ଷବର୍ଦ୍ଧନଙ୍କର ସମକାଳୀନ ଥିଲେ ପୁଲକେସିନ୍ ସେକେଣ୍ଡ। କଣ୍ଟେମ୍ପୋରାରୀ ଓଡ଼ିଆ ହେଉଛି ସମକାଳୀନ। Next, which of the following was the early capital of the Rashtrakutas? ରାଷ୍ଟ୍ରକୂଟମାନଙ୍କର early capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଲୋରା। ରାଷ୍ଟ୍ରକୂଟମାନଙ୍କର ଆର୍ଲି କ୍ୟାପିଟାଲ ଥିଲା ଏଲୋରା, ଠିକ୍ ଅଛି। Next, which script was used in Ashoka's inscriptions? ଅଶୋକର ଶିଳାଲେଖରେ କେଉଁ ସ୍କ୍ରିପ୍ଟ ୟୁଜ୍ ହେଉଥିଲା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରାହ୍ମୀ। ଅଶୋକର ଶିଳାଲେଖରେ ବ୍ରାହ୍ମୀ ସ୍କ୍ରିପ୍ଟ ୟୁଜ୍ ହେଉଥିଲା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। Next, where is the Brihadeshwara temple built during the Chola period located? Chola period ସମୟରେ ଯେଉଁ ବୃହଦେଶ୍ୱର ଟେମ୍ପଲ ତିଆରି ହେଇଥିଲା, ତ ସେଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାଞ୍ଜାଭୁର। ତାଞ୍ଜାଭୁରଟା ହେଉଛି ତାମିଲନାଡ଼ୁରେ, ଠିକ୍ ଅଛି। ଚୋଳ ପିରିୟଡ଼ ସମୟରେ ଯେଉଁ ବୃହଦେଶ୍ୱର ଟେମ୍ପଲ ତିଆରି ହେଇଥିଲା, ସେଇଟା ତାଞ୍ଜାଭୁର ତାମିଲନାଡ଼ୁରେ ଅବସ୍ଥିତ। Next, Harsha moved his capital from dash to dash. Harsha ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ମୁଭ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଥାନେଶ୍ୱର ଟୁ କନ୍ୟୁଜ। ହର୍ଷ ତାଙ୍କର କ୍ୟାପିଟାଲ ଥାନେଶ୍ୱରରୁ କନ୍ୟୁଜକୁ ମୁଭ୍ କରିଥିଲେ। Next, who was the first ruler of Pala dynasty? ପାଳ ଡାଇନାଷ୍ଟିର ପ୍ରଥମ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳ। ପାଳ ଡାଇନାଷ୍ଟିର ପ୍ରଥମ ଶାସକ ଥିଲେ ଗୋପାଳ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who established Mahabalipuram? ମହାବଳୀପୁରମର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲବ। ପଲ୍ଲବମାନେ ମହାବଳୀପୁରମର ପ୍ରତିଷ୍ଠା କରିଥିଲେ। Next, which rulers built the Ellora temples? କେଉଁ ଶାସକମାନେ ଏଲୋରା ଟେମ୍ପଲ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ ଶାସକମାନେ ଏଲୋରା ଟେମ୍ପଲ ତିଆରି କରିଥିଲେ। Next, the famous rock cut temple at Kailash is at? କୈଳାସର ପ୍ରସିଦ୍ଧ ରକ୍ କଟ୍ ଟେମ୍ପଲ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଲୋରା। କୈଳାସର ପ୍ରସିଦ୍ଧ ରକ୍ କଟ୍ ଟେମ୍ପଲ ଇଲୋରାଠାରେ ରହିଛି। Next, most of the Chola temples were dedicated to? ଅଧିକ ଚୋଳ ଟେମ୍ପଲ ଗୁଡ଼ିକ କାହାକୁ ଡେଡିକେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶିବ। ଅଧିକ ଚୋଳ ଟେମ୍ପଲ ଗୁଡ଼ିକ ଶିବଙ୍କୁ ଡେଡିକେଟ୍ ହେଇଥିଲା। Next, the famous Kailasanath temple at Kanchi was built by? କାଞ୍ଚିଠାରେ ଯେଉଁ ପ୍ରସିଦ୍ଧ କୈଳାସନାଥ ଟେମ୍ପଲ ରହିଛି, ସେଇଟା କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନରସିଂହବର୍ମନ ସେକେଣ୍ଡ।
ତ କାଞ୍ଚିଠାରେ ଯେଉଁ ପ୍ରସିଦ୍ଧ କୈଳାସନାଥ ଟେମ୍ପଲ୍ ରହିଛି, ସେଇଟା ନରସିଂହ ବର୍ମନ ସେକେଣ୍ଡ ତିଆରି କରିଥିଲେ। Next, where is the Lingaraj temple located? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଲିଙ୍ଗରାଜ ଟେମ୍ପଲ୍ କେଉଁଠାରେ ରହିଛି? ଭୁବନେଶ୍ୱର ରହିଛି ନା? ଠିକ୍ ଅଛି। Next, which Rashtrakuta ruler built the famous Kailash temple of Shiva at Ellora? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ଇଲୋରାଠାରେ ଶିବଙ୍କର ଯେଉଁ ପ୍ରସିଦ୍ଧ କୈଳାସ ଟେମ୍ପଲ୍ ରହିଛି, ତ ସେଇଟା କେଉଁ ରାଷ୍ଟ୍ରକୂଟ ରୁଲର ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣ ଫାଷ୍ଟ। ଇଲୋରାଠାରେ ଶିବଙ୍କର ଯେଉଁ ପ୍ରସିଦ୍ଧ କୈଳାସ ଟେମ୍ପଲ୍ ରହିଛି, ସେଇଟା କୃଷ୍ଣ ଫାଷ୍ଟ ତିଆରି କରିଥିଲେ। Next, Taxila was a famous site of? କାହାର ପ୍ରସିଦ୍ଧ ସାଇଟ୍ ଥିଲା ତକ୍ଷଶିଳା? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧାରା ଆର୍ଟ। ଗାନ୍ଧାରା ଆର୍ଟର ପ୍ରସିଦ୍ଧ ସାଇଟ୍ ଥିଲା ତକ୍ଷଶିଳା। Next, the art style which combines Indian and Greek features is called? ଯେଉଁ ଆର୍ଟ ଷ୍ଟାଇଲଟା ଇଣ୍ଡିଆନ୍ ଏବଂ ଗ୍ରୀକ୍ ଫିଚରକୁ କମ୍ବାଇନ୍ କରୁଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧାର। ଯେଉଁ ଆର୍ଟ ଷ୍ଟାଇଲ୍ ଇଣ୍ଡିଆନ୍ ଏବଂ ଗ୍ରୀକ୍ ଫିଚରକୁ କମ୍ବାଇନ୍ କରୁଛି, ତାକୁ ଗାନ୍ଧାରା କୁହାଯାଏ। Next, who built Brihadeshwara temple at Tanjore? ତାଞ୍ଜୋରଠାରେ ବୃହଦେଶ୍ୱର temple କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜାରାଜ ଚୋଳ। ତାଞ୍ଜୋରଠାରେ ବୃହଦେଶ୍ୱର ଟେମ୍ପଲ ରାଜାରାଜ ଚୋଳ ତିଆରି କରିଥିଲେ। Next, who composed the Allahabad pillar inscription? Allahabad pillar inscription କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହରିସାନା। ଆଲାହାବାଦ ପିଲର ଇନସ୍କ୍ରିପସନ୍ ହରିସାନା ରଚନା କରିଥିଲେ। Next, what was Hampi known for? ହାମ୍ପିକୁ କ'ଣ ପାଇଁ ଜଣାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି it was the capital of Vijayanagar. ହାମ୍ପିଟା ବିଜୟନଗରର କ୍ୟାପିଟାଲ ଥିଲା, ତ ହାମ୍ପିକୁ ବିଜୟନଗର କ୍ୟାପିଟାଲ ଭାବେ ଜଣାଯାଏ। ଠିକ୍ ଅଛି। Next, the famous Jain center in South India is situated at? South ଇଣ୍ଡିଆର ପ୍ରସିଦ୍ଧ ଜେନ୍ ସେଣ୍ଟର କେଉଁଠାରେ ଅବସ୍ଥିତ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।